আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରିକରେ କିଛି contraband article, NDPS article, narcotics article ଧରିକରି ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତାଙ୍କର ଏଇଟା ପ୍ରଥମ କେସ୍ ନୁହେଁ। ସେ 2021ରେ ବି କେତିକି NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଗତ 2 ବର୍ଷ ଧରି ସେ ଜେଲ୍ରୁ ବାହାରେ ଆସିକରେ ମିସ୍ତ୍ରୀର କାମ କରୁଥିଲା। କ୍ଲାଣ୍ଡେଷ୍ଟାଇନଲି ସେ ଏଇ ନାର୍କୋଟିକ୍ସ ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତାଙ୍କର ବାପାଙ୍କର ଅଗେନଷ୍ଟ ବି ଚାରିଟା କେସ୍ ଅଛି। ସେ ଏବେ ଜେଲ୍ କଷ୍ଟଡ଼ିରେ ଅଛି। ଆହୁରି ବି ଯାହା ଏଇ କେସ୍ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଅଛି, ସବୁ ଜିନିଷ ଆମେ ଦେଖୁଛୁ। ନିହାତି ଆମେ ଏସ୍ୟୋର୍ଡ଼ ଅଛୁ କି ସବୁ ଆଙ୍ଗେଲର ତଦନ୍ତ କଲା ପରେ ସବୁ ଜିନିଷ ଜଣାପଡ଼ିବ। ସେ ତାଙ୍କର ବି ଅଗେନଷ୍ଟ, SK Mumtaz ଅଗେନଷ୍ଟ ଚାରିଟା କେସ୍ NDPSର ଏବେ ସୁଦ୍ଧା ଆମେ ବାହାର କରିଛୁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍। ଆର୍ ବି ଏକର ଏଇ ଯେ ଆକ୍ୟୁଜ୍ ଏଇ ଧର ତାଙ୍କର ଆର୍ କ'ଣ କ'ଣ କେସ୍ରେ ସମ୍ପୃକ୍ତି ଅଛି, କ'ଣ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ଆର୍ ବି ତାଙ୍କର ଯାହା ବି ଇଲିସିଟ୍ ଗେନ୍ଡ ପ୍ରପର୍ଟି ଗୁଡ଼ା ଅଛି, ସେଗୁଡ଼ା ଆମେ ବାହାର କରିଛୁ।